Hi friends, welcome back to my channel Madhu Vlog Mix. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆମେମାନେ ମଧ୍ୟ ସମସ୍ତେ ଏଠି ଭଲରେ ଅଛୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ନ୍ୟୁ ବ୍ଲଗ୍। ଫ୍ରେଣ୍ଡସ୍, ଆଜି ମୋର ବ୍ଲଗିଂ ଷ୍ଟାର୍ଟ କରିବା ଲେଟ୍ ହେଇଗଲାଣି, 11ଟା ବାଜିଗଲାଣି। ମୁଁ ତ ସକାଳୁ ସକାଳୁ ହିଁ ବ୍ଲଗିଂ ଷ୍ଟାର୍ଟ କରିବା ଆରମ୍ଭ କରିଦିଏ, ଆଜି ଟିକେ ଲେଟ୍ ହେଇଗଲା। ତ ଆପଣମାନେ କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ଆମ ଏଠି ତ ବହୁତ ଜୋର ବର୍ଷା ହେଉଛି। ବର୍ଷା ଏବେ ନାହିଁ, କିନ୍ତୁ ବର୍ଷା ଆସିଲାଣି ବହୁତ ଜୋର। 2-3 ଦିନ ହେଲାଣି କଣ୍ଟିନ୍ୟୁସ୍ ବର୍ଷା ଲାଗିକି ରହିଛି। ବହୁତ ଅସୁବିଧା ହେଉଛି। ଯଦି ବର୍ଷା ହେଉଛି ହେଉଛି, ଯଦି ନ ହେଉଛି ତ ନ ହେଉଛି, ଖରା ପ୍ରବଳ ହେଉଛି। ଆଉ ବର୍ଷା ହେଉଛି ମାନେ କପଡ଼ା ଶୁଖିବା ପାଇଁ ବହୁତ ହି ମାନେ ଇଏ ଅସୁବିଧା ହେଉଛି କପଡ଼ା ଶୁଖିବା ପାଇଁ। ତ କାମ ମୋର ସରିଗଲାଣି ଫ୍ରେଣ୍ଡସ୍। ପିଲାମାନେ ତ ସ୍କୁଲ ଯାଇଛନ୍ତି, ବାବୁ ଆମର ଅଫିସ୍ ଯାଇଛନ୍ତି। କାମ ମୋର ସରିଗଲାଣି, ବସ୍ ଖାଲି ଭାତ ରୋଷେଇ କରିବାର ଅଛି, ଆଉ କିଛି କାମ ନାହିଁ। ଘର ଟିକେ ସଜାଡ଼ା ସଜାଡ଼ି କରିବାର ଅଛି। ପିଲାମାନେ ଇଆଡ଼େ ସିଆଡ଼େ ସବୁ କପଡ଼ା ଫୋପାଡ଼ି ଦେଇକି ପଳେଇ ଯାଇଛନ୍ତି, ସେଇଟା କରିବାର ଅଛି। ସେଇଟା କରିସାରିଲା ପରେ ଫେର୍ ଫ୍ରି ହେଲେ ଆପଣମାନଙ୍କ ସହିତ ଆସିବି, କିଛି ମିଠା ମିଠା କଥା ହେବି। ହେଲାଣି କାମ, ଏବେ ବସ୍ ୱେଟ୍ ବାବୁଙ୍କର, ବାବୁ କେତେବେଳେ ଆସିବେ ଆମର, ତାପରେ ଆମର ହେବ ଲଞ୍ଚ। ଲଞ୍ଚ ରେଡ଼ି, ବାବୁ ଆସିଲେ ହେବ ଖାଇବା। ଅପେକ୍ଷାରେ ରହିବା କେତେବେଳେ ଆମର ଆସୁଛନ୍ତି ବାବୁ। ଖାଇବି ବୋଲି ବସିଛି ୱେଟ୍ କରି, ବାବୁଙ୍କର ଦେଖା ନାହିଁ। 2ଟା ବାଜିଲାଣି, ଆସିବା କଥା 1ଟାରେ, 2ଟା ବାଜିଲାଣି। ଦେଖ କେତେବେଳେ ଆଉଛନ୍ତି। ଆସୁ ଆସୁ ଏଇନା ଖାଇବାକୁ ଦିଅ ଦିଅ ଦିଅ, ଟାଇମ୍ ହେଇଗଲାଣି, ଯିବି ଜଲ୍ଦି। କ'ଣ କରିବା, ଆମ କଥା କିଏ ବୁଝୁଛି ଏଠି? 1ଟାରେ ଆସିବା ଲୋକ 2ଟା ବାଜିଲାଣି। କ'ଣ କରୁଥିଲ କିଲୋ?
ଥିଲି ମିଟିଂରେ।
ଭୋକ କଲାଣି। ତମେ ଟିକେ ଚିନ୍ତା କରିବା କଥା ମୋ କଥା। ଗୋଟାଏ ବୋଲି ସ୍ତ୍ରୀ ତମର, ଆଗକୁ ନାହିଁ କି ପଛକୁ ନାହିଁ, ଗୋଟାଏ ଖାଇଲା କି ନ ଖାଇଲା।
କାମ ଥିଲା, ସରିଲାଣି। ଗାଡ଼ି ନଥିଲା ମୋ ପାଖରେ। ମୁଁ ମୋ ଗାଡ଼ି ମୁଁ ରଖିଦେଇଥିଲି।
ଆଉ ତମ ଗାଡ଼ି କିଏ ନେଲା କି? କୋଉଠି?
ପାର୍କିଂରେ। ଆଉ ଗାଡ଼ି ନଥିଲା, ସେ ଜାଗାରୁ ଆସିବାକୁ ସେଠୁ ୱେଟ୍ କରିକି ଆସିଲି।
ଓକେ, ଆସ ଖାଇବା। ଦେଖନ୍ତୁ, ଖାଇବାକୁ ଆମର ବସିଗଲୁ ଆମେ, ଏବେ ଖାଇବା ହବ। ଚାଲନ୍ତୁ ଦେଖିବା ଆଜି ଖାଇବାରେ ଲଞ୍ଚରେ କ'ଣ କ'ଣ ବନିଛି। ତ ଚିକେନ୍ କଷା, କାକୁଡ଼ି ସାଲାଡ଼କୁ ପାଣି, ତା ସହିତ ଅଛି ଟିକେ ଲୁଣ। ମୋର ତ ଲୁଣ ଟିକେ ନହେଲେ ଚଳେନି। ଆଉ କ'ଣ ବାବୁ?
ବରା ଖାଉଛି।
ବରା ଖାଉଛ? ଚାଲନ୍ତୁ ଖାଇବା ଆରମ୍ଭ କରିବା, ତାଙ୍କୁ ଭୋକ କଲାଣି। ଦେଖନ୍ତୁ ଖାଇଗଲେଣି ଯେ, ଆଉ ୱେଟ୍ କରିବାନି। ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି ଏବେ 3:30। ବାବୁ ତ ଆମର ଖାଇକି ଅଫିସ୍ ପଳେଇଗଲେ। ଏବେ ଯାଉଛି ଯିବି ପିଲାମାନଙ୍କୁ ତଳକୁ ଆଣିବାକୁ ଯିବି। ପିଲାମାନଙ୍କର ଆସିବା ଟାଇମ୍ ହେଇଗଲାଣି ଏବେ। ଆଗରୁ ଠିକ୍ 3ଟା 50 55 ଭିତରେ ଗାଡ଼ି ଆସିଯାଉଥିଲା, ଏବେ କିନ୍ତୁ ଲେଟ୍ କରୁଛି ଗାଡ଼ି ଟିକେ। ପୁରା କରେକ୍ଟ 4ଟା ବାଜିଯାଉଛି, 4ଟା, 4ଟା 5, 4ଟା 10 କେତେବେଳେ ଏମିତି ହେଇଯାଉଛି। ସାୟଦ ଲେଟ୍ରେ ମତଲବ ଛୁଟି ହେଉଛି କି କ'ଣ। 3:30 ତ ତାଙ୍କର ଟାଇମ୍, କିନ୍ତୁ ଏବେ ଲେଟ୍ ହେଇଯାଉଛି। ତ 3:30 ହେଇଗଲାଣି, ଯିବି ଆଉ ଟିକେ ପରେ ଆଣିବା ପାଇଁ ତାଙ୍କୁ। ବର୍ଷା ଉଠେଇଛି, ହେବ କି ନାହିଁ ସେଟା ଜଣା ନାହିଁ। ତ ଆସିକି ବସିଯାଇଛି ଜାଗାରେ, ବସ୍ ବି ଆସିଗଲାଣି। ମୋ ଝିଅ ଦୌଡ଼ିକି ପଳେଇଲାଣି ଦେଖନ୍ତୁ, ଫାଷ୍ଟ ହେଇଯାଇଛି ସେ ଆଜି ଫାଷ୍ଟ। ସେ କ'ଣ ପଢ଼ୁଛି? ସେ ଆଜି ଫାଷ୍ଟ ହେଇଯାଇଛି ମୋ ଝିଅ, ଆଜି ପଳେଇ ଯାଇଛି। ବରୁଣ, ଗେଟ୍ ବନ୍ଦ କରିକା। ଏ ଦେଖନ୍ତୁ, ଆସିଗଲେ ଦି ଜଣ ଯାକ ଘରକୁ ଉତ୍ପାତ କରିବା ପାଇଁ। ଆଜି ମାମା ଲୋ, ଆଜି ମୋ ଝିଅର ଏକ୍ଜାମ୍ ଥିଲା। ଏକ୍ଜାମ୍ କେମିତି ହେଲା ମାମା?
ବିଲକୁଲ ଗନ୍ଧ।
ଭଲ ହେଇଛି।
ବଢିଆ।
ଭଲ ହେଇଛି।
ଭଲ ହେଇଛି। ତୋ ଗାଲଟା କିଏ ରାମ୍ପି ଦେଇଥିଲ ମାମା ଏଠି?
କମ୍ବି ରାମ୍ପି ଦେଇଥିଲେ ଟିକେ ମଜା କରେ।
ଏଠି ରାମ୍ପି ଦେଇଛି ମୋ ଝିଅ ଗାଲକୁ, ତା ସାଙ୍ଗ ଟିକେ ରାମ୍ପି ଦେଇଛି। ଆଉ ଯଦି ଘର ଯଦି ହେଇଥାନ୍ତା ତାହେଲେ ପ୍ରଳୟ କରିଦେଇଥାନ୍ତା ମୋ ଝିଅ।
ମତେ ଦେଖାଯାଉନି।
ସ୍କୁଲରେ ବୋଲିକି କାନ୍ଦିଲୁନୁ? ହାଁ, ସ୍କୁଲରେ ବୋଲି କାନ୍ଦିଲୁ?
ଦେଖାଯାଉନି।
ଦେଖାଉନି, ତୁ ମିରରରେ ଦେଖିବୁ।
ଯାଉଛି।
ଯାଉଛି ଦେଖିବି। ଏ ବୋରୋଲିନ୍ ଲଗେଇଦେବି ରହ। ଆଉ ତୋର କେମିତି ଏକ୍ଜାମ୍ ହେଲା?
ବଢିଆ।
ଆଁ?
ବଢିଆ। ମୁଁ ଏବେ ନଖ ଛଡଉଛି, ମତେ ଡିଷ୍ଟର୍ବ କରନି।
ମାଙ୍କଡ଼ କଣ କହୁଛି? ଆଜି ମାଙ୍କଡ଼ର ଏକ୍ଜାମ୍ ଥିଲା, କ'ଣ ହେଲା ଆଜି ଏକ୍ଜାମ୍?
ବଢିଆ ହେଲା।
ଆଁ?
ବଢିଆ।
ଆଉ ତେଲୁଗୁରେ?
40 50।
କାହିଁକି ବେଶୀ କାଇଁ ଆସିବନି? ତେଲୁଗୁ କ'ଣ ପାଇଁ ପଢୁନୁ ବାବା?
ମତେ ଆସୁନି, ଆସୁନି।
ଆସିବ।
ଆଉ ସେ ଚେଷ୍ଟା କରିବୁ ନା। ଆଉ ଇଭିଏସ୍?
ବଢିଆ ହେଲା।
ଭଲ ହେଇଛି?
ହୁଁ।
20 ରୁ 20?
ଗୋଟେ ସେକେଣ୍ଡ ବି ଲାଗିଲାନି ମତେ କରିବା ପାଇଁ।
20ରୁ 20?
ହୁଁ।
ନହେଲେ ତ ପିଠିରେ ହବ ଗୋବି ଗୋବି।
ନା, ତମେ ଗୋବି କରିଦବ ମତେ।
ଏବେ ହେଇଗଲାଣି ସନ୍ଧ୍ୟା 7ଟା। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ସନ୍ଧ୍ୟା ମୁଁ ଦେଇ ସାରିଲିଣି ଆଉ ଏବେ ଯାଉଛି ଦେଖିବି ପିଲାମାନେ କ'ଣ କରୁଛନ୍ତି। ତାପରେ ଆସିକି ଡିନର୍ ପାଇଁ ରେଡ଼ି କରିବି, ଡିନର୍ ବନେଇବି। ରୁଟି ହେବ ଡିନର୍ରେ ଆମର, ତା ସହିତ କିଛି ନାହିଁ। ଡିନର୍ରେ ରୁଟି ହେବ ଆଉ ଚିକେନ୍, ରୁଟି ଚିକେନ୍। ଆଉ ଟିକେ ଚା ବନେଇବି ଆଜି। ଚା ବନେଇବି ଆଜି। ଚା ବନେଇକି ଏକଲା ପିଇବିନି ମୁଁ, ରଖିବି। ଆମ ବାବୁ ଆସିବେ, ଗରମ କରିବି, ଫେର ବସିକି ପିଇବୁ ଚା। କାହିଁକିନା ଚା ଏକଲା ପିଇବାର ମଜା ନଥାଏ, ମିଶିକି ଚା ପିଇବାର ମଜା କିଛି ଅଲଗା ଥାଏ। ତ ସେଥିପାଇଁ ମୁଁ ଏକଲା ପିଇବିନି। ଆମ ବାବୁ ଆସିବେ, ଚା ଗରମ କରିବୁ ଆଉ ବସିକି ପିଇବୁ। ତାଙ୍କର ଯେଉଁ ଏବେ ଫୋନ୍ କରିଥିଲି, କହିଲେ ମୁଣ୍ଡ ବିନ୍ଧୁଛି, ମୁଣ୍ଡ ଯେଉଁ ବିନ୍ଧା ହେଉଛି, ଟିକେ ମସଲା ଚା, କଡ଼କଦାରିଆ ଚାଏ ବନେଇଦେଲେ ମୁଣ୍ଡ ବିନ୍ଧା ବି ଗାୟବ ହେଇଯିବ ନା କ'ଣ କହୁଛନ୍ତି ସାଙ୍ଗମାନେ? ତ ଚାଲନ୍ତୁ ଚାଏ ବନେଇବା, ପିଲାମାନଙ୍କୁ ଦେଖିବା, ଫେର ଆପଣମାନଙ୍କ ସାଙ୍ଗରେ ଆସି କଥା ହେବି। ହଁ, ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବେ।
ବାହାରିଲିଣି କେତେବେଳୁ, ବାହାରିକି ବି ଆସିକି ଅଧା ବାଟରେ ରହିଥିଲି, ଭାବିଲି
ଚା ବନେଇଥିଲି, ଗରମ ଗରମ ଚା ଆସିଲେ ପିଇବି ବୋଲି। ଗୋଟେ ଲୋକ 9ଟା ରାତିରେ ଯଦି ଘରକୁ ଆସିବେ, ଚା ପିଇବ 9ଟା ରାତିରେ?
ଆସିଲେ ପିଇବ ତ। ମୁଁ ଆସିଲି ତ ପିଇବା ତ, 9ଟା ହଉ 10ଟା ହଉ, ମୁଁ ଯେତେବେଳେ ଆସିବି ପିଇବା। ସେଥିରେ ଭାବିବାର କିଛି ନାହିଁ। ଯେଉଁ ଚାକିରି କରିଛି ସେଇ ଅନୁସାରେ ଫଳ ଖାଇବାକୁ ପଡ଼ୁଛି।
ଏମିତି ଚାକିରି କାହିଁ କରିଥିଲ?
ଗୋଟାଏ ଷ୍ଟ୍ରିପ୍ ମେଡ଼ିସିନ ଆଣିଛି, ଗୋଟେ ଷ୍ଟ୍ରିପ୍।
ଏମିତି ଚାକିରି କାହିଁ କରିଥିଲ?
କ'ଣ କରିବି, ସେଇ ଚାକିରି ତ ପୋଷୁଛି ପେଟ, ଆଉ କ'ଣ କରିବି?
ଭଲ ଚାକିରି କଲନି?
ଭଲ ଚାକିରି କ'ଣ? ଚାକିରି ଯେଉଁ ଆଜିକାଲି ଲୋକଙ୍କ ପାଖରେ ନାହିଁ, କ'ଣ କରିବେ? ୟୁଟ୍ୟୁବରେ ଚାକିରି କରୁଛନ୍ତି ସବୁ।
ତମେ କରୁନ?
ଆଉ ମୋର ଆଉ ହେଇଗଲେ 10 ମିଲିୟନ ଫଲୋଅର ହେଇଗଲେ ମୁଁ ୟୁଟ୍ୟୁବରେ ଚାକିରି କରିନି, ଚାକିରି କରିବି ନା କ'ଣ? 1 ମିଲିୟନ ଫଲୋଅର ହେଇଗଲେ ମୁଁ ଆଉ ଚାକିରି କରିବିନି? ଯେତିକି ପଇସା ୟୁଟ୍ୟୁବ କିଏ କହିଲା?
10 ମିଲିୟନ ତମର ହବ?
ଦେଖୁ ଦେଖୁ ବା 350 ହେଲାଣି।
ମାଲୋ ମା, କି କଥା ଏଗୁଡାକ!
15 ଦିନ 15 ଦିନେ 150।
ଲଜ୍ଜା, ଲଜ୍ଜା।
15 ଦିନେ 150 ବଢ଼ିଛନ୍ତି, ଆଉ 15 ଦିନରେ ଆଉ 150 ବଢ଼ିବ। ଏମିତି ଗୋଟେ ବର୍ଷ ଭିତରେ 1 ମିଲିୟନ ହେଇଯିବନି? ହେଇଯିବ।
ଲଜ୍ଜା, ଲଜ୍ଜା। ଚା ଢାଳିଛି ବୋଲି ପି।
କଷ୍ଟ କଲେ କଷ୍ଟ କଲେ କୃଷ୍ଣ ମିଳିବ।
ଗରମ ଚା।
ଭଲ ଭଲ ଭିଡ଼ିଓ କର।
ଏଇଟା ତ ମତେ ବି ଜଣା ଅଛି, କଷ୍ଟ କଲେ କୃଷ୍ଣ ମିଳିବେ। ବିନା ପରିଶ୍ରମ ନ କଲେ ଫଳ କୋଉଠୁ ପାଇବ?
ହଉ, ଠିକ୍ ଅଛି। ସେ ରିଲ୍ ବିନା ବନା ବନ୍ଦ କର ଆଉ ସେ ଚା ପିଅ, ଗରମ ଗରମ ଚା ପିଅ।
ଓହୋ, କି ଖାଲି ଏଇନା ଦେଖିବ, ଖାଲି ସୁଡ଼ୁକା ଏଇନା ଏ ଘରରୁ ସେ ଘର ପର୍ଯ୍ୟନ୍ତ ଶୁଭିଯିବ ସୁଡ଼ୁକା ଖାଲି ବା। ହେଇ, ଆଉ ଟିକେ ଜୋରେ।
ଏମିତି ଆମ ଖାନଦାନୀ।
ଏ ତମର କ'ଣ ପକେଟରୁ 500 ଟଙ୍କାଟେ ଗଳି ପଡ଼ିଥିଲା ରାଜା ସକାଳେ?
ଆଁ?
ହଁ ବା।
ମିଛ କଥା।
ଏଇ ଦେଖୁନା, କଥା କହିଲୁ। ଆରେ, 500 ଟଙ୍କାଟେ ଗଳି ପଡ଼ିଥିଲା, ମୁଁ ରଖିଛି, ଦେଖିବ କିଏ ନା ପ୍ରମାଣ ଦେବି।
ନାଇଁ, ତମରି ବ୍ୟାଗରୁ ନେଇକି ଯାଇଥିଲି 500 1000 ଟଙ୍କା, ତା ଦେହରୁ 500 ଟଙ୍କା ରହିଯାଇ ପଡ଼ିଯାଇଥିବ ତଳେ, ସେଇଟାକୁ ତମେ ଉଠେଇ
ଏ, ତ କେତେବେଳେ ନେଲ?
ସକାଳେ ମାର୍କେଟ ଗଲାବେଳେ ପଇସା ନଥିଲା ପାଖରେ, ତମ ପାଖକୁ ନେଇଥିଲି।
ଆରେ ହେଇ!
ସେଇଥିରୁ 500 ଟଙ୍କା ପଦେ ଉପରେ ଥୁଆ ହେଇଥିଲା, ପଡ଼ିଯାଇଥିବ, ସେଇଟାକୁ ତମେ ଇଏ କରିଦେବ। 1000 ଟଙ୍କା ନେଇଥାନ୍ତି ଭାବୁଥିଲି, 500 ଟଙ୍କା ନେଇକି ଯାଇଥିଲି।
ତମେ ତ ମହା 420 ଅଛ ଦେଖୁଛି ମୁଁ।
ତମକୁ କହିନଥିଲି, ତମକୁ କହି ପଇସା।
ଆମେ ଏବେ ଚାଲିଲୁ ଫ୍ରେଣ୍ଡସ୍ ଡିନର କରିବା ପାଇଁ। ଟାଇମ୍ ହେଇଗଲାଣି 10ଟା, ଡିନର ଟାଇମ୍ ଆମର। ମୋ ଝିଅକୁ ଦେଖ କେମିତି ହେଉଛି।
ଚିମ୍ପାଞ୍ଜି।
ସେ ସିମ୍ପାଞ୍ଜି ହେଇଛି, ସିମ୍ପାଞ୍ଜି।
ଲେଟ୍ ହେଇଯାଇଛି।
ଆଜି ଟିକେ ଆମର ଲେଟ୍ ହେଇଗଲା ନା ଏତେ, ନହେଲେ ଆମେ ଏତେବେଳେ ଖାଇକି ଶୋଇବାକୁ ଯାଇସାରନ୍ତୁନୁ। 10ଟା ଲେଟ୍ରେ ଆଇଲେ, ଇଏ ଚା ପିଇଲେ, ଟିକେ ବସିଲେ, ଫେର ଏବେ ହେବ ଖାଇବା। 10ଟା ବାଜିଲାଣି। ଖାଇକି ତାପରେ ଯିବା ଶୋଇବା। ଫେର ତ ସକାଳେ ତ ସେଇ ରୁଟିନ୍, ସେଇ କାମ, ଆଉ କ'ଣ କରିପାରିବା ଆଉ। ତ ଆଜିର ବ୍ଲଗ୍ ଆମେ ଏଇଠି ଶେଷ କରୁଛି। ମୁଁ ପୁଣି ଆସିବି କାଲି ଆଉ ଗୋଟେ ନ୍ୟୁ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ମିଠା ମିଠା କଥା ହେବା ପାଇଁ କିଛି। ତ ରହିଲି, ଗୁଡ଼୍ ନାଇଟ୍, ଶୁଭରାତ୍ରି ଆପଣଙ୍କ।
Good night, good night.
Good night, bye bye. ମୋ ଝିଅ ପୁରା ବ୍ୟସ୍ତ ହେଇଗଲାଣି, ସେ କେମିତି ଟିଭିଟା ଦେଖିବ ସେଇଥିପାଇଁ।